ରାମ-ନାମ ସତ୍ୟହେ ରେ କମ୍ପିଲା ବିଧାନସଭା। ପଡ଼ିଲା ଖଇକଉଡ଼ି, କାନ୍ଦିଲେ ବିଧାୟକ। ସମ୍ବିଧାନ ମନ୍ଦିରରେ ହେଲା କୋକେଇ ଯାତ୍ରା। ରାଜ୍ୟସଭା ନିର୍ବାଚନ ପରେ ବିଧାନସଭାରେ କିଛି ଦେଖିବାକୁ ମିଳିଛି ଏପରି ଦୃଶ୍ୟ, ଯାହା ସାରା ରାଜ୍ୟବାସୀଙ୍କୁ ହସାଇ ହସାଇ ବେଦମ କରିଛି। ହଠାତ୍ କାହିଁକି ଏପରି ରୂପ ନେଇଥିଲେ ବିଜେଡି ଏବଂ କଂଗ୍ରେସ ବିଧାୟକ? ବିଧାନସଭାରେ ଖଇ କଉଡ଼ି ପକାଇ, କୋକେଇ ଉଠାଇ ଛାତି ପିଟି କାନ୍ଦିଥିଲେ ବିଜେଡି କଂଗ୍ରେସ ବିଧାୟକ। ଆଉ ଅଧାରେ ରହିଯାଇଥିଲା ବିଧାନସଭାର ପ୍ରଶ୍ନକାଳ। ସ୍ୱାସ୍ଥ୍ୟ ବିଭାଗ ମରିଗଲା କହି କୋକେଇରେ ସ୍ୱାସ୍ଥ୍ୟ ବିଭାଗକୁ ବିଧାନସଭାରେ ବୁଲାଇଲେ ବିରୋଧୀ ବିଧାୟକ। କିଛି ଘଟଣା ଥିଲା ଏମିତି। ବୁଧବାର ଦିନ ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। କୃଷି, ଖାଦ୍ୟ ଯୋଗାଣ, ସମବାୟ, ଶକ୍ତି, ବୟନ ଭଳି କିଛି ବିଭାଗ ଉପରେ ପ୍ରଶ୍ନକାଳ ଚାଲିଥିଲା। ହେଲେ ହଠାତ୍ ଗୃହ ଆରମ୍ଭରୁ ବିଧାୟକମାନଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଉ ବିରୋଧୀଙ୍କ ଅଭିଯୋଗର ତରିକା କିଛି ଏହିଭଳି ଥିଲା, ଯାହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ଚାଲିଛି। ବିଧାନସଭା ଭିତରେ ପ୍ରଥମେ ପୋଷ୍ଟର, ପ୍ଲାକାର୍ଡ ଧରି ବିରୋଧୀ ବିଧାୟକମାନେ ହଙ୍ଗାମା କରିଥିଲେ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ବିରୋଧୀମାନେ ନାରାବାଜି କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବି କରିଥିଲେ। ପରେ ବିଧାନସଭା ବାହାରେ ହୋଇଥିଲା ବିଜେଡି ବିଧାୟକଙ୍କ ହଲ୍ଲାବୋଲ। ଗୃହ ବାହାରେ କୋକେଇ ଯାତ୍ରା କରି ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ପ୍ରତୀକାତ୍ମକ ଭାବେ କୋକେଇ ତିଆରି କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଉଭୟ ବିଜେଡି ଓ କଂଗ୍ରେସର ବିଧାୟକ। ରାମ-ନାମ ସତ୍ୟ ହେ ଧ୍ୱନିରେ କମ୍ପିଥିଲା ବିଧାନସଭା ପରିସର। ପ୍ରଶ୍ନକାଳକୁ ଅଚଳ କରି ବିଧାୟକମାନଙ୍କର ଏପରି କାର୍ଯ୍ୟକୁ ସାଧାରଣ କିନ୍ତୁ ନାପସନ୍ଦ କରାଯାଉଛି। ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଖଇ କଉଡ଼ି ବିଞ୍ଚି ବିଧାନସଭା ଭିତରେ ଏକ କୋକେଇ ଉଠାଇଥିଲେ, ଯେଉଁଠି ସେମାନେ କାନ୍ଦି କାନ୍ଦି କହୁଥିଲେ ଯେ ହେ ସ୍ୱାସ୍ଥ୍ୟ ବିଭାଗ ଚାଲିଗଲା। କେବଳ ଏତିକି ନଥିଲା, ବିଧାୟକମାନଙ୍କ ମୁହଁରେ ମଧ୍ୟ କାନ୍ଦ ଦେଖିବାକୁ ମିଳିଥିଲା। ବିଜେଡି ବିଧାୟକ ଅରୁଣ ସାହୁ, କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏହି ସମୟରେ ବେଶ ରୋଚକ ପରିସ୍ଥିତିରେ ଦେଖିବାକୁ ମିଳିଥିଲେ, କାରଣ ସମସ୍ତଙ୍କ କାନ୍ଦ ଭିତରେ ଏଇ ଦୁଇ ଜଣଙ୍କ କାନ୍ଦ ବେଶୀ ଜୋର ଶୁଭୁଥିଲା। ତେବେ ଦେଖିବାକୁ ବାକି ରହିଛି, ପ୍ରକୃତରେ କେବେ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ରୋଗୀମାନଙ୍କୁ ନ୍ୟାୟ ମିଳୁଛି।